ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଶାନ୍ତ। ମୋର ବହୁତ ବହୁତ ମାନେ ବହୁତ ମାସ ପରେ, 6 ମାସରୁ 7 ମାସ ପରେ ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କାହିଁକି 6-7 ମାସ ହେଲା କିଛି ଏମିତି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ବ୍ଲଗିଂ କରିପାରୁନଥିଲି। କହିବି ମୁଁ ଆପଣଙ୍କୁ ଆଗକୁ ଆଗକୁ କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ପାଇଁ ହେଉନଥିଲା। ତ 6 ମାସ ପରେ ଷ୍ଟାର୍ଟ ହେଉଛି ବ୍ଲଗ୍। ତ 6 ମାସ ପରେ ଷ୍ଟାର୍ଟ ହେଉଛି ମାନେ ମାଆଙ୍କଠୁ ଷ୍ଟାର୍ଟ ହେବ। ଆଜି ଆମର ବଲାଙ୍ଗୀରରେ, ଆପଣମାନେ ତ ମୋର ବହୁତ ଆଗରୁ ଭିଡ଼ିଓ ବି ଦେଖିଥିବେ, ବଲାଙ୍ଗୀର ଦୁର୍ଗା ପୂଜାଙ୍କ ପୁରା ମେଢ଼ର ଆଉ ପୂଜାଙ୍କ ମାଆଙ୍କ ପୂଜା ଯାହା କିଛି ହୁଏ। ତ ଆଜି ହେଉଛି ସପ୍ତମୀ। ସପ୍ତମୀରୁ ଷ୍ଟାର୍ଟ ହେଉଛି ମୋର ବ୍ଲଗ୍। ତ ଆଜି ସକାଳୁ ସକାଳୁ ମୁଁ ଆସିଯାଇଛି ମଣ୍ଡପ ପାଖକୁ, ଆଉ ମଣ୍ଡପରୁ ଏବେ ବାହାରିବୁ ଆମେ ଝରଣା। ଝରଣାରୁ ଆଣିବୁ, ଆଜି ହେବ କଳସ ଯାତ୍ରା। ତ ଚାଲନ୍ତୁ, ଡେରି ନ କରିକି ଯିବା କଳସ ଯାତ୍ରା ଦେଖିବା ପାଇଁ। କଳସ ଯାତ୍ରା ଦେଖିବା ଆଉ ଆମର ଏଇଥରର ମେଢ଼ କେମିତି କ'ଣ ସଜା ହେଇଛି ଟିକେ ଦେଖିବା। ତ ଚାଲନ୍ତୁ, ଡେରି ନ କରି ଯିବା କଳସ ଯାତ୍ରାରେ।
ନମଃ ପ୍रणव्य पूरितं तोयं प्रमुखमूलमन्त्रतः तिलतण्डुलपुष्पाणि दर्भापत्रमधिवे सदर्भा चन्दनं श्वेतं चन्द्रभाण्डे सुसज्जितं पूर्वाभिः मुखमाभिष्यः सङ्कल्पं विधिमाचरेत बुधः। ॐ प्रणव्य पूरितं तोयं प्रमुखमूलमन्त्रतः तिलतण्डुलपुष्पाणि दर्भापत्रमधिवे सदर्भा चन्दनं श्वेतं ताम्रभाण्डे सुसज्जितः ताम्रभाण्डे सुसज्जितहं देवाभ्य पूर्वाभिमुखमाभिष्यः सङ्कल्पं विधिमाचरेत बुधः। हरि ओं तत्स नमः। कुर्भ्यः ଟିକେ ଜଳ ସଂକଳ୍ପୋହं କରିଷ୍ୟାମି। କୁର୍ଭ୍ୟः ଗୁଆ କାଢ଼ି ରଖ। ଓಂ ଯାବନ୍ତୁ ପରିପରିକଳ୍ପ୍ୟା ପ୍ରତ୍ୟାର୍ଧ୍ୟାଙ୍ଗୁଷ୍ଠାତେ ମୟା ଯଥା ଶକ୍ତି ସଂଗୃହୀତୟାः। ଓಂ ଯଦ୍ରାଗତ ଦୁରମୁଦୈତି ଦୈବं ଜଜା ଗୁଆ ଜପା କରିଥିବ। ଓಂ ଯଦ୍ରାଗତ ଦୁରମୁଦୈତି ଦୈବं ତଥୈବ ଇତି ଦସୁପ୍ତସ୍ୟ ଦୂରଙ୍ଗମं ज्योतेखां ज्योतेରେକं ତନମେ ମନଃ ଢାଳୁନୁ ତନମେ ମନଃ ତନମେ ମନଃ ଶ୍ରୀ ଶିବ ସଂକଳ୍ପମସ୍ତୁ। ଓಂ କୈଳାସେ ଶିଖରେ ରମ୍ୟେ ଶଙ୍କରସ୍ୟ ହିମାଳये ତତ୍ର ଦେବାः ମଦନ୍ତେ ତସ୍ମୈ ନମଃ ଶ୍ରୀ ଶିବ ସଂକଳ୍ପମସ୍ତୁ। ଓಂ ନମୋ ନମଃ ଅମ୍ବା ସମ୍ଭବି ଚନ୍ଦ୍ରମୌଳିରବଳା ଅପର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନୀ ଦ୍ରାକ୍ଷାୟଣୀ ପଲ୍ଲବୀ ସାବିତ୍ରୀ ନବଯୌବନା ଶୁଭକରୀ।
ପାଣି ବୁଡ଼େଇବନି। ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦାନ ଚିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ ଭଗବତୀ ଗଙ୍ଗାଇ ନମଃ। ଗଙ୍ଗେ ମାବାହୟାମି ଗଙ୍ଗାଦ୍ୟାସରି ତତ୍ରାଗଚ୍ଛତ ଅୟಂ। ଓಂ ଔର୍ବସ ବରୁଣସ୍ତମ୍ଭନମସି ବରୁଣସ୍ତମ୍ଭ ସର୍ଜନିସ୍ତ ବରୁଣସ୍ୟ ଋତସଦନ୍ୟସି ବରୁଣସ୍ୟ ଋତସଦନମାସିତः ବରୁଣାୟ ନମଃ। ବରୁଣାୟ ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ନମସ୍କରୋମି, ନମୋ ନମଃ। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନମୃତମର୍ଗं ଚ ହିରଣ୍ୟେନ ସବିତାର୍ଥେନ ଦେବଜାତି ଭୁବନାନି ପଶ୍ୟବ୍ୟାଦି ନବ ମହାଗ୍ରହେଭ୍ୟୋ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ନମୋ କ୍ରାତାରବିନ୍ଦं କବିତାରବିନ୍ଦं ହବେ ହବେ ସୁହବସୁରବିନ୍ଦं ଧ୍ୟାୟାମି। ଶୁକ୍ରପୁରୋହିତେନ୍ଦ୍ର ସ୍ୱସ୍ତି ନମଃ ଧାତ ଇନ୍ଦ୍ର ଦଶଦିଗପାଳଭ୍ୟో ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି ନମଃ। ଓಂ ଯତଗ୍ରାମେ ଯଦରଣ୍ୟେ ତତ୍ସଭାୟା ଜିତେନ୍ଦ୍ରିୟ ଯଦଚକ୍ରମାବହେ ଯଦମାମା ଯଜାମହେ ଗ୍ରାମଦେବ୍ୟై ନମଃ। ଗୃହ ଗ୍ରାମ ଗ୍ରାମଦେବ୍ୟై ଭଗବତୀ ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ନମସ୍କରୋମି, ନମୋ ନମଃ। ଘଟାର୍ଥ ଗଣପତ୍ୟାହୁଷ ଦେବତାଭ୍ୟో ସ୍ୱମଣ୍ଡଳ ପରିତ୍ୟଜ୍ୟ ଅଶ୍ୱିନ ରତ୍ରାଜ ନମୋ ନମଃ। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ, ଅଦସ୍ୟ ବିଦ୍ୟୁତ ବ୍ରହ୍ମା, ମଧ୍ୟେ ମାତୃଗଣା ସୁଧା, ମୁଖୋଚ ସାଗରା ସପ୍ତ ସପ୍ତଦୀପାस्य ମେଦିନୁଦର ଘଟପୂଜ ଦେବତାଭ୍ୟో ଅର୍ଘ୍ୟ ଗନ୍ଧ ପୁଷ୍ପେ ଆସनं ନମଃ। ପାଦାସନ ନମଃ। ପାଦ୍ୟେ ପାଦ୍ୟୟं ନମଃ। ଅର୍ଘ୍ୟୋଦକं ସ୍ୱାହା। ଗନ୍ଧୟୋं ନମଃ। ପୁଷ୍ପାणि ବୌସରଧୂପଶିଖାୟାं ଦୀପଶିଖାୟାं ସର୍ବୋପଚାରାର୍ଥେ ଅର୍ଘ୍ୟ ଗନ୍ଧ ପୁଷ୍ପं ନମୋ ନମଃ। ଓಂ ଗଲମ କଲ୍ୟାଣୀ ମନଗୁଣା ଇତି ବାତୁ ନମୋ ନମୋ ଭଗବତୀ ନମୋ। ଓಂ ବିଦ୍ୟୁଦ୍ଦାମ ସମପ୍ରଭାଂ ମୃଗପତି ସ୍କନ୍ଦସ୍ଥିତାଂ ଭୀଷଣं କନ୍ୟାଭିः କରବାଳଖେଟ ବିଳସୋ ଧସ୍ତାଭିରାସେଦିତାं ହସ୍ତେ ଚକ୍ରଗଦା। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ଭୂତରକ୍ଷିଣୀ ସ୍ୱାହା। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ଭୂତରକ୍ଷିଣୀ ସ୍ୱାହା। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ନବପତିବାୟ ସାଙ୍ଗାୟ ସାୟୁଧାୟ ସବାହନାୟ ସଶକ୍ତି ସଗଣଯୁକ୍ତାୟ ଏଷ ବୈଶି ଭାଗ ନୈବେଦ୍ୟಂ ପୁଣ୍ୟଂ ହୁଣ୍ୟଂ ହୁଁ ଫଟ୍ ସ୍ୱାହା। ଫଳଂ ଭକ୍ଷ୍ୟ ପୂଜାଂ ରକ୍ଷ କାର୍ଯ୍ୟମଚଳାଂ କୁରୁ ଈପ୍ସିତଂ ପରଂ ଦେହି ପରତ୍ରଂ ଚ।
ସେବିତାಂ ହସ୍ତେ ଚକ୍ରଗଦା ଶିଖଟ ବିଶିକାଂ ସାପମୁଣଂ ଗର୍ଜନଂ ବିଭ୍ରାଣମନରାତ୍ମଜଂ ଶ୍ରୀଜଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ତ୍ରାୟସ୍ୱ ବରଦେ ଦେବୀ କାଳୀ କାଳୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଭଗବତୀ ଚଲ ଚଲ ଚାଲୟ ଚାଲୟ ନମଃ। ଚାଲ ଏବେ ଯିବା।
ତ କଳସ ଯାତ୍ରାରେ କଳସ ଆସିଯାଇଛନ୍ତି, ଠାକୁର ପାଖରେ ରହିବି ଗଲେ। ଏବେ ମୁଁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିବା ଭିତରେ ଦେଖିଲି ପିୟୁଷ ଗାଧେଇ ପଡ଼ିଛି। ଆଉ ପିୟୁଷ ଗାଧେଇକି ତୁଳସୀ ଚଉରାରେ ପାଣି ଦେବା ପାଇଁ ଆଉ ରେଡ଼ି ହେଇକି ଯାଇଛି। ଚାଲନ୍ତୁ ଦେଖିବା କେମିତି ତୁଳସୀ ଚଉରାରେ ପାଣି ଦେଉଛି ସିଏ। ବାବା, କ'ଣ କରୁଛ କି? ହଁ, ଦେଲ ଦେଲ, କେମିତି ଦଉଛ କାଇଁ? ଢାଳ ରଖି ନମ କରିଦିଅ। ହଁ, ସଇଲା ସଇଲା ସଇଲା, ପାଣି ନାହିଁ। ଢାଳ ରଖି ନମ କରିଦିଅ।
ଦେଖିଲେ ତ କଳସ ଯାତ୍ରା ହେଇଗଲା ଆଉ ଠାକୁରଙ୍କ ଆଳତି ବି, ସନ୍ଧ୍ୟା ଆଳତି ବି ହେଇଗଲା। କାହିଁକି ଦିନ ସାରା ମାନେ କିଛି ଆଉ ମୋ ଭିଡ଼ିଓ ବନେଇବା ପାଇଁ, କିଛି କହିବା ପାଇଁ ବି ମୋତେ ମାନେ ଦିନ ସାରା କାମ। କାହିଁକି ଆପଣମାନେ ଜାଣିଛନ୍ତି ମୁଁ ପୂଜା କମିଟିରେ ବି ଅଛି, ତ ସେଇଥିପାଇଁ ଦିନ ସାରା ଠାକୁରଙ୍କ କାମ ଫାମ ରହିଗଲି, କିନ୍ତୁ କିଛି କହିପାରୁନଥିଲି। ଆଉ ସନ୍ଧ୍ୟା ଆଳତି ବି ବଢ଼ିଆ ହେଇଛି, ସନ୍ଧ୍ୟା ଆଳତି ବି ଦେଖିଲେ ଭଲ ଲାଗିଥିବ ଠାକୁରଙ୍କ କଳସ ଯାତ୍ରା। ଆଜି ସପ୍ତମୀ ପୂଜାଟା ସରିଯାଇଛି, କାଲି ହେବ ଅଷ୍ଟମୀ ପୂଜା, ଯେଉଁଟାକି ସବୁଠୁ ବଡ଼ ପୂଜା ହୁଏ। ତ ଆଜି ଆମେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଜିଠୁ ମୁଁ ଚେଷ୍ଟା କରୁଛି କି କିଛି ଭିଡ଼ିଓ ପଡ଼ିବ, ଏବେ କଣ୍ଟିନ୍ୟୁ ଭିଡ଼ିଓ କିଛି ପଡ଼ିବ। ତ ଏବେ କଣ୍ଟିନ୍ୟୁ ତ ପଡ଼ିବ, କାହିଁକି ଆଜି ହେଲା ସପ୍ତମୀ, କାଲି ଅଷ୍ଟମୀ। ଅଷ୍ଟମୀ ଭୋଗ ହେବ ଆମର, ବହୁତ ବଡ଼ ଭୋଗ ହୁଏ ନବମୀର ଖେଚୁଡ଼ି ଭୋଗ, ସେଇଟା ହେବ। ତାପରେ ରାବଣ ପୋଡ଼ି ହେବ। ତ ଚାଲନ୍ତୁ, ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୋ ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନୂଆ କିଛି ନେଇକି ନୂଆ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।